ଶାନ୍ତି। ଲୌକିକ ନାମ ବ୍ରହ୍ମାକୁମାରୀ ଗୀତା। 1966 ମସିହାରେ ଏକ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଏକ ଗ୍ରାମରେ ମୋର ଜନ୍ମ ଏବଂ ଏକ ଧାର୍ମିକ ପରିବାରରେ ଜନ୍ମଗ୍ରହଣ କରିଥିବା ହେତୁ ପିତା ସ୍ୱାମୀ ସ୍ୱରୂପାନନ୍ଦଙ୍କର ଅନୁଗାମୀ ଥିଲେ। ଆମେ 7 ଭାଇ ଭଉଣୀ ପିତାମାତାଙ୍କ କୋଳମଣ୍ଡିତ କରିଥିଲୁ ଏବଂ ସେତେବେଳୁ ବାପାଙ୍କର ସେଇ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କୁ ଏକ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରି ଜୀବନରେ ମାନବତାର ଶ୍ରେଷ୍ଠତ୍ୱକୁ ପ୍ରାପ୍ତ କରିବା। ପରବର୍ତ୍ତୀ ସମୟରେ 1970 ମସିହାରେ ଆମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର ଶିକ୍ଷା ଗ୍ରହଣ କରିବା ସହିତ ତାଙ୍କର ଅନୁଗାମୀ ହେଲୁ। ସେଇ ଯୋଗ ତାର ଧ୍ୟାନ ଶିକ୍ଷା କରିବା ଦ୍ୱାରା ପିଲାମାନେ ଶୃଙ୍ଖଳିତ ଥିଲେ। ପିଲାମାନଙ୍କର ଈଶ୍ୱରଙ୍କ ପ୍ରତି ବହୁତ ନିଷ୍ଠାପର ଭକ୍ତି ଥିଲା। ତେଣୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସେହି ଶିକ୍ଷାକୁ ଜୀବନରେ ଅଙ୍ଗେ ଅଙ୍ଗେ ପାଳିତ ହେଉଥିଲା। ପରିବାରରେ ପ୍ରତ୍ୟେକ ଗୁରୁବାର ପାଠଚକ୍ର ଚାଲିଥାଏ। ପିତା ମାତା ସମସ୍ତେ ବହୁତ ଖୁସିରେ ସୁଖ ସମ୍ପନ୍ନ ଆଧ୍ୟାତ୍ମିକ ପରିବେଶ ଭିତରେ ଲାଳିତ ପାଳିତ ଆମେ ହେଇଥିଲୁ। କ୍ରମେ ସେହି ସମୟ ଆସି ପହଞ୍ଚିଲା 1975 ମସିହା ମେ ମାସ, ଯେଉଁ ସମୟରେ କି ପରୀକ୍ଷା ସରିଯାଇଥାଏ, ସ୍କୁଲର ଛୁଟି ହେଇନଥାଏ, କିନ୍ତୁ ସମସ୍ତେ ପାଠରୁ ମୁକ୍ତ ଥାନ୍ତି। ଏହି ଅବସରରେ ଓଡ଼ିଶାର ଅଲୌକିକ ଆଦିମାତା, ଓଡ଼ିଶାରେ ଜ୍ଞାନର ଗଙ୍ଗା ପ୍ରବାହ କରିବାକୁ ଆସିଥିବା ବଡ଼ ଦିଦି ରାଜଯୋଗିନୀ ବ୍ରହ୍ମାକୁମାରୀ କମଲେଶ ଦିଦି ସର୍ବପ୍ରଥମେ 1975 ମସିହାରେ ବାରିପଦା ସ୍ଥିତ ସେବାସଂଘ ହଲରେ ଏହି ପ୍ରଦର୍ଶନୀ ବା ଜ୍ଞାନଯୋଗ ଆଧ୍ୟାତ୍ମିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା ତାଙ୍କ ଦ୍ୱାରା। ଏବଂ ସେଇଥିରେ ସପରିବାର ବାପା ଯେହେତୁ ଜଣେ ବହୁତ ଆଧ୍ୟାତ୍ମିକବାଦୀ ଥିଲେ, ତେଣୁ ପିଲାମାନେ ଛୋଟ ଛୋଟ ଥିଲୁ ଆମେ ସମସ୍ତେ, ପିଲାମାନଙ୍କୁ ନେଇ ସେଇ ସେବା ସଂଘ ହଲରେ ଯେଉଁ ପଡ଼ିଥିଲା ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ, ସେ ତାହା ନିଜେ ବୁଝିବା ସହିତ ପିଲାମାନଙ୍କୁ ମଧ୍ୟ ସେଥିରେ ପ୍ରେରିତ କରିଥିଲେ। ସେଇଦିନ ପଡ଼ିଥିଲା ଆମର ସେହି ଆଧ୍ୟାତ୍ମିକତାର ଏବଂ ଈଶ୍ୱରୀୟ ଜ୍ଞାନର ମୂଳଦୁଆ। ସେଇ ଦିନଠୁ ପିତାମାତାଙ୍କ ସହିତ ଆମେ ସପରିବାର ଏହି ଈଶ୍ୱରୀୟ ଜ୍ଞାନ ଏବଂ ରାଜଯୋଗ ଶିକ୍ଷା କରିଆସୁଛୁ। ବୟସ ବହୁତ କମ୍ ଥିଲେ ମଧ୍ୟ ଯେଉଁ ବଡ଼ ବଡ଼ ଦିଦିମାନଙ୍କର ପାଳନା, ଯଥା ବଡ଼ ଦିଦି ଏବଂ ସୁଶୀଳା ଦିଦି, ପାର୍ବତୀ ଦିଦି ଏବଂ ନିରୁପମା ଦିଦି, ଏମାନେ ଆମ ଜୀବନରେ ସେଇ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ ଈଶ୍ୱରୀୟ ଜ୍ଞାନ ମାର୍ଗର। ସେଇ ଦିନଠୁ ଏହି ଈଶ୍ୱର ମାର୍ଗରେ ଆମେ ସମସ୍ତେ 7 ଭାଇ ଭଉଣୀ ବାପା ମାଙ୍କ ସହିତ ବହୁତ ସୁନ୍ଦର ଇଏ ଅନୁଭବ କୋଭଳି ଭାବରେ ଆମ ଜୀବନରେ, ଯଦିଓ ମୁଁ ଛୋଟ ଥିଲି ସେ ସମୟରେ ମୁଁ ଜ୍ଞାନର କ'ଣ ଜାଣିନଥିଲି, କିନ୍ତୁ ଯେଉଁଦିନ ମୋତେ ପ୍ରଥମେ ମାଙ୍କ ସହିତ ମୁଁ ଯାଉଥାଏ, ମୁଁ ଚତୁର୍ଥ ଶ୍ରେଣୀ ପାସ୍ କରି ପଞ୍ଚମରେ ପଢ଼ୁଥାଏ, ମାଙ୍କ ସହିତ ଯାଉଥାଏ ଏବଂ ମା ଯେତେବେଳେ ସାପ୍ତାହିକ ପାଠ୍ୟକ୍ରମ କରୁଥାନ୍ତି ତାଙ୍କ ସହିତ ବସି ଯେତେବେଳେ ଶିକ୍ଷା ଦିଆଗଲା ଯେ ଶାନ୍ତିଧାମ ଆମର ନିଜ ଘର, ଶାନ୍ତିଧାମ ନିବାସୀ ଆମେ, ମୁଁ ସଙ୍ଗେ ସଙ୍ଗେ ସେଇ ଆତ୍ମା ହେଇ ଶାନ୍ତିଧାମକୁ ଯିବାର ଯେଉଁ ଅନୁଭବ ଏବଂ ଶାନ୍ତିଧାମରେ ସମ୍ପୂର୍ଣ୍ଣ ଶାନ୍ତି, ଯେଉଁଟା ବାବା କହନ୍ତି ସୁଇଟ୍ ସାଇଲେନ୍ସ, ଏତେ ସୁନ୍ଦର ସେ ମିଠା ଶାନ୍ତି, ତାକୁ ମୁଁ ସେଇ ପ୍ରଥମ ମୂଳଦୁଆ ମୋର ସେଇଠି ପଡ଼ିଥିଲା। କାହିଁକି ନା ଏ ଦୁନିଆର ପ୍ରତ୍ୟେକଟି ବୋଧହୁଏ ତାହା ପୂର୍ବଜନ୍ମର ପ୍ରାରବ୍ଧ ହଉ, ଏ ଦୁନିଆର ପ୍ରତ୍ୟେକଟି ଦୃଶ୍ୟ ମୋତେ ଭାରି ଦୁଃଖ ଦେଉଥାଏ ଏବଂ ଭାରି ମୁଁ ସେଥିରେ ମୋର ବହୁତ ଅନାସକ୍ତ ଥାଏ। ତେଣୁ ସେତେବେଳେ ସେଇ ଯେଉଁ ଶାନ୍ତିଧାମ, ସେଇ ଯେଉଁ ପରମଧାମର ଦୃଶ୍ୟ ମୋତେ ବହୁତ ଆକର୍ଷିତ କରିଥିଲା ଏବଂ ସେଇ ଦିନଠୁ ଆମେ ରାଜଯୋଗ ଶିକ୍ଷା କରି ଆସୁଛୁ। ଏହିପରି ଭାବରେ ସାରା ପରିବାର ଆମେ ଯେତେବେଳେ ବାବାଙ୍କର ସାନ୍ନିଧ୍ୟ ପାଇ, ଶିବ ବାବାଙ୍କର ସାନ୍ନିଧ୍ୟ ପାଇଲୁ ଏବଂ ବ୍ରହ୍ମା ବାବାଙ୍କର ପାଳନା, ଅଲୌକିକ ପାଳନା ପାଇଲୁ ଏବଂ ବଡ଼ ବଡ଼ ଦିଦି ମଧ୍ୟ ସେଇ ବାରିପଦାକୁ ଆସିଥାନ୍ତି। ମନମୋହିନୀ ଦିଦିଙ୍କର ମଧ୍ୟ 1976 ମସିହାରେ ପାଦ ପଡ଼ିଥିଲା। ତାପରେ ବଡ଼ ଦାଦି 1989 ମସିହା ଏବଂ ତାପରେ ପରେ ସବୁ ବଡ଼ ଦିଦିମାନଙ୍କର ମଧ୍ୟ ସେଠି ପାଦ ପଡ଼ିଲା ପରେ ସେଇମାନଙ୍କର ସାନ୍ନିଧ୍ୟରେ ମଧ୍ୟ ଆମେ ସିଲୁ ଭଉଣୀ ମଧ୍ୟ, ସିଲୁ ଦିଦି ମଧ୍ୟ ଯାଇଥିଲେ। ସବୁ ବଡ଼ ଦିଦିଙ୍କର ପାଦ ସେମାନଙ୍କର ସାନ୍ନିଧ୍ୟ ଆସିଲା ପରେ ଆହୁରି ଅଧିକରୁ ଅଧିକ ଅଲୌକିକ ସୁଖ, ଅଲୌକିକ ଯେଉଁ ତାର ଆକର୍ଷଣ ଆମକୁ ଆଗକୁ ଆଗକୁ ଯିବାର ପ୍ରେରଣା ଦିଏ ଏବଂ ସେଇ ପ୍ରେରଣାରେ ଆମେ ପ୍ରେରିତ ହୋଇ ପାଠରେ ମଧ୍ୟ ପରମପିତା ପରମାତ୍ମାଙ୍କର ସେଇ ମହାବାକ୍ୟ ବହୁତ ମାନେ ଆମକୁ ଆକର୍ଷଣ କରେ ଯେ ସବୁବେଳେ ଜୀବନରେ ଆମେ ଲକ୍ଷ୍ୟ ରଖିବା ଉଚିତ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ। ସେତେବେଳେ ଯେଉଁ ମୋର ମଧ୍ୟ ସେଇ ମନରେ ଆସୁଥାଏ, ଯଦି ଆମେ ଆଲୌକିକରେ ବା ସ୍ୱର୍ଗରେ ଶ୍ରୀଲକ୍ଷ୍ମୀ ଶ୍ରୀନାରାୟଣ ପଦ ପାଇବୁ, ତାହେଲେ ବର୍ତ୍ତମାନ ମଧ୍ୟ ଆମକୁ ଧ୍ୟାନ ଦେବା ବହୁତ ଜରୁରୀ, ଆଟେନସନ୍ ଦେବା ଜରୁରୀ। ବର୍ତ୍ତମାନ ମଧ୍ୟ ଆମେ ଜୀବନରେ ସମସ୍ତ ସକାରାତ୍ମକ ଚିନ୍ତନ, ସମସ୍ତ ଜୀବନର ସାଫଲ୍ୟ ଈଶ୍ୱରୀୟ ଜ୍ଞାନ ମାଧ୍ୟମରେ, ରାଜଯୋଗ ମାଧ୍ୟମରେ ଯେଉଁ ଆମର ଏକାଗ୍ରତା ରହିବା ଉଚିତ, ସେ ଏକାଗ୍ରତା ମୋର ଆହୁରି ବଢ଼ି ଚାଲିଲା। ସେ ଏକାଗ୍ରତା ଯୋଗୁଁ ମଧ୍ୟ କ୍ଲାସରେ ସବୁବେଳେ ମୁଁ ଫାଷ୍ଟ ହେବାକୁ ପସନ୍ଦ କରେ, ସେକେଣ୍ଡ ହେଲେ ବି ଭଲ ଲାଗେନି। କାହିଁକି ନା ବାବାଙ୍କର ନିଶ୍ଚୟ କେଉଁଠି ନା କେଉଁଠି ଅବମାନନା ହେଇଯିବ, କାଳେ ସମସ୍ତେ କହିଦେବେ ଯେ ଇଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଇ ତାର ପାଠରେ ଅବହେଳା କଲା। ତେଣୁକରି ମୁଁ ସେ ମୋର ଏକାଗ୍ରତା ଆହୁରି ବଢ଼ିଯାଏ ଏବଂ ଲଗନ ଆହୁରି ବଢ଼ିଯାଏ। ବାବାଙ୍କର ୟାଦ ସହିତ ଏହି ଲୌକିକ ପାଠପଢ଼ା ମଧ୍ୟ ମୋର ବହୁତ ଆକର୍ଷିତ କରେ। ଏହିଭଳି ଭାବରେ ମୁଁ MSc, MPhil pass କଲା ପରେ ବଡ଼ ଦାଦିଙ୍କୁ ମଧ୍ୟ ମୁଁ ପଚାରିଥିଲି, ବଡ଼ ଭାଇ ସେ ମଧ୍ୟ ପଚାରିଥିଲେ ଯେ ୟା ପରେ କରିବ କ'ଣ? ଥରେ ମୋର ବହୁତ ମନେ ପଡ଼େ, ମୁଁ ଯେତେବେଳେ MSc pass କରି ପୁରୀରେ ନିରୁପମା ଦିଦିଙ୍କ ପାଖରେ ଈଶ୍ୱରୀ ପାଳନା ମୁଁରେ ଥାଏ, ସେହି ସମୟରେ ଆସିଥାନ୍ତି 1988 ମସିହା ଦାଦି ଜାନକୀ ଆସିଥାନ୍ତି ପୁରୀକୁ। ମୋତେ ନିରୁପମା ଦିଦି କହିଥିଲେ ଯେ ବଡ଼ ଦାଦି ଜାନକୀଙ୍କୁ ଜଣେ ଏଭଳି କନ୍ୟା ଦରକାର ଯିଏକି ଶିକ୍ଷିତ ହେଇଥିବେ, ସିମ୍ପଲ ହେଇଥିବେ ଏବଂ ଈଶ୍ୱରୀୟ ଶିକ୍ଷାରେ ଲଗନ ଥିବ, ସେଇଭଳି ଜଣେ କନ୍ୟା ଦରକାର ଏବଂ ମୁଁ ଭାବୁଛି ତୁମେ ସେଥିପାଇଁ ଫିଟ୍। କିନ୍ତୁ ପିତାମାତାଙ୍କର ଅନୁମତି ବିନା, ବଡ଼ ଭାଇଙ୍କର ଅନୁମତି ବିନା ମୁଁ ଜୀବନରେ ଆଗକୁ କିଭଳି ଯିବି, ଇଚ୍ଛା ଥିଲେ ମଧ୍ୟ ହଁ କରିନଥିଲି। ସେତେବେଳେ ମୁଁ ଭାବିଥିଲି ମୋର ସବୁଯାକ ପାଠ, ମୋର ଯେଉଁ ଶିକ୍ଷାଗତ ଯୋଗ୍ୟତା ହଉ ଏବଂ ମୋର ଯେଉଁ ପାଠ ସବୁ ଈଶ୍ୱରୀୟ କାର୍ଯ୍ୟରେ ହିଁ ନିୟୋଜିତ କରିବି। କିନ୍ତୁ ଯେତେବେଳେ ଦାଦି ଚନ୍ଦ୍ରମଣିଙ୍କ ସାନ୍ନିଧ୍ୟରେ ଆସିଲି, ସେତେବେଳେ ବଡ଼ ଭାଇ ପଚାରିଥିଲେ, ଇଏ କରିବ କ'ଣ? ଲୌକିକରେ ଯେଉଁ ତାକୁ ଜବ୍ ମିଳୁଛି ଜବ୍ କରିବ ନା ସମ୍ପୂର୍ଣ୍ଣ ସମର୍ପିତ ହେବ? ସେତେବେଳେ ଚନ୍ଦ୍ରମଣି ଦାଦି କହିଥିଲେ, ଗୋଟିଏ ବର୍ଷ ସେ ୟାକୁ ଦେଖୁ, ଦେଖିକରି ତାପରେ ସେ ତାକୁ ଛାଡ଼ିଦେବ। ସେଇଦିନଠୁ ମନରେ ଥାଏ ଯେ ମୁଁ ନିଶ୍ଚୟ ଚାକିରି ତାହେଲେ ମୋର ଯୋଗ୍ୟତା ନୁହଁ ବା ଏଇ ଲୌକିକ ଚାକିରି କରିବା ଉଚିତ ନୁହଁ। କିନ୍ତୁ ବୋଧହୁଏ ବାବାଙ୍କର ମଧ୍ୟ ଇଶାରା ଥିଲା ଯେ ଡବଲ ସର୍ଭିସ କରିବା ପାଇଁ, ଡବଲ ସେବା, ଲୌକିକତା ଭିତରେ ଅଲୌକିକତାକୁ କିଭଳି ଭାବରେ ବାବାଙ୍କର ପ୍ରତ୍ୟକ୍ଷତା କରିବାରେ ସାହାଯ୍ୟ କରିବ, ତାର ଅନୁଭୂତି ପାଇଁ ମୁଁ ଲୌକିକ ଜବରେ ଯୋଗଦାନ ଦେଲି। ଦୂରସଞ୍ଚାର ବିଭାଗରେ ମୁଁ ଯୋଗଦାନ କରି 1990 ମସିହାରେ ଯୋଗଦାନ କରିସାରିଲା ପରେ ସେତେବେଳେ ଇଚ୍ଛା ଥିଲା ନିଶ୍ଚୟ କେବେ ନା କେବେ ୟାକୁ ଛାଡ଼ି ସମ୍ପୂର୍ଣ୍ଣ ସମର୍ପିତ ହେବି। ତା ଭିତରେ ମୁଁ MBA କରିବା ସହିତ ଫରେନରେ ମଧ୍ୟ ନେଦରଲ୍ୟାଣ୍ଡର, ହଲାଣ୍ଡର ମାଷ୍ଟ୍ରିକ୍ଟ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ମ୍ୟାନେଜମେଣ୍ଟ କଲି ଏବଂ ନେପାଳରୁ ମଧ୍ୟ ମାର୍କେଟିଂ ମ୍ୟାନେଜମେଣ୍ଟ କଲି।
ସେସବୁ ପାଠପଢ଼ା ଦେଖି ସାରିବା ପରେ ମଧ୍ୟ ମୋର ମନରେ ଥାଏ କିଭଳି ଭାବରେ ମୁଁ ମୋର ଏଇ ଜୀବନକୁ ଈଶ୍ୱରୀୟ ମାର୍ଗରେ ସମ୍ପୂର୍ଣ୍ଣ ସମର୍ପିତ କରି ସଫଳ କରିବି। ତେଣୁ 2020 ମସିହାରେ ଯେତେବେଳେ ସୁଯୋଗ ଆସିଲା, ସେତେବେଳେ ମୁଁ ମୋର ସେ ଲୌକିକ କାର୍ଯ୍ୟକୁ କ୍ୱିଟ୍ କଲି ବା ସେଥିରୁ ଅବସର ଗ୍ରହଣ କଲି ବା ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ବାବାଙ୍କ କାର୍ଯ୍ୟରେ ନିୟୋଜିତ ଏବଂ ସାରା ପରିବାର ସେଇ ଦିନଠୁ ସାତ ଭାଇ ଭଉଣୀ ସମସ୍ତେ ଆଜି ବାବାଙ୍କର ହିଁ ଜ୍ଞାନରେ ରହି ଚତୁର୍ଦିଗରେ ସେମାନେ ସେବା କରିଚାଲିଛନ୍ତି। ମୁଁ ମଧ୍ୟ ବର୍ତ୍ତମାନ ବାବାଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ସମର୍ପିତ ଏବଂ ଘରେ ସର୍ବପ୍ରଥମେ 1990 ମସିହାରେ ଗୀତା ପାଠଶାଳାଟିଏ ସ୍ଥାପନ ହୋଇଥିଲା। ତାହା ବର୍ତ୍ତମାନ କ୍ରମେ ବଢ଼ି ବଢ଼ି ଯଦିଓ ସବ୍ ସେଣ୍ଟର ହେଇନି, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ପରିଚାଳିତ ହେଉଛି ଏବଂ ତା ସହିତ ଆହୁରି ପାଖ ଆଖରେ ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍ଥାନରେ ଆମର ଗୀତା ପାଠଶାଳା ମାନ ମଧ୍ୟ ଖୋଲି ତାର ଦାୟିତ୍ୱ ନିର୍ବାହ ପାଇଁ ମୋତେ ଭଉଣୀ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ସେବାରେ ମୁଁ ବର୍ତ୍ତମାନ ନିଜକୁ ସମର୍ପଣ କରିଛି ଏବଂ ତା ସହିତ ବାବାଙ୍କର ବିଭିନ୍ନ ସମୟରେ ସେବାର ବହୁତ ମୋର ଆଗ୍ରହ ଥିଲେ, ଯେଉଁ ସମୟରେ ଯେଉଁ ସେବା ମିଳେ ସେଇ ସେବା କରିଚାଲେ। ଏଇଭଳି ଭାବରେ ଏଇ ସାରା ପରିବାର ବାବାଙ୍କର ଏହି ଈଶ୍ୱର ଜ୍ଞାନ ମାର୍ଗରେ କେବଳ ଆମ ପରିବାର ନୁହଁ, ତା ସହିତ ଏହି ଜ୍ଞାନରେ ଆସିବା ପୂର୍ବରୁ ଯେଉଁ ଭଉଣୀମାନେ ତାଙ୍କର ଲୌକିକ ଘର ଗୃହସ୍ଥ କରିଥିଲେ, ତାଙ୍କର ପିଲାମାନେ ମଧ୍ୟ ଏହି ବର୍ତ୍ତମାନ ସମସ୍ତେ କୁମାର କୁମାରୀ ଭାବରେ ବାବାଙ୍କର ହେଇ ବାବାଙ୍କର ଜ୍ଞାନକୁ ଚାରିଦିଗରେ ପ୍ରୟୋଗ କରୁଛନ୍ତି। ଏଭଳିକି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ପୁନା ଏବଂ ମାଲେସିଆ ଇତ୍ୟାଦି ମାନଙ୍କରେ ମଧ୍ୟ ସେମାନେ ରହି ବାବାଙ୍କର ଜ୍ଞାନକୁ ଚତୁର୍ଦିଗରେ କିଭଳି ଭାବରେ ପ୍ରସାରିତ ହୋଇପାରିବ, ସେମାନେ ସେଥିପାଇଁ ବହୁତ ଧ୍ୟାନ ତଥା ଇଏ ଦେଇଛନ୍ତି, ପ୍ରୟାସରତ। ଏଇଭଳି ଭାବରେ ଆଜି ସାରା ପରିବାର ବାବାଙ୍କର ଗୋଟେ ଛୋଟ ଫୁଲବାଡ଼ି ବା ପୁଷ୍ପଗୁଚ୍ଛ ହୋଇ ବାବାଙ୍କ ଠାରେ ସମର୍ପିତ ହୋଇଛନ୍ତି। ବର୍ତ୍ତମାନ ପିତା ନଥିଲେ ମଧ୍ୟ ସେଇ ପିତାଙ୍କର ଅନୁପ୍ରାଣିତ, ପିତାଙ୍କର ଶିକ୍ଷା ବା ତାଙ୍କର ଆଦର୍ଶ ଅନୁପ୍ରାଣିତ ଏବଂ ବାବାଙ୍କର ସେଇ ଧୂଆଁ, ବାବାଙ୍କର ଆଶୀର୍ବାଦ ସାରା ପରିବାର ଉପରେ ରହିଛି, ରହିଥିବ ଏବଂ ସେଇ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବାବାଙ୍କର ଜ୍ଞାନରେ ସମସ୍ତେ ଏତେ ଅନୁପ୍ରାଣିତ ଯେ ବର୍ତ୍ତମାନ ସମସ୍ତେ କିଭଳି ଭାବରେ ବାବାଙ୍କର ପ୍ରତ୍ୟକ୍ଷତା ପାଇଁ ସମସ୍ତଙ୍କର ଲଗନ ରହିଛି ଏବଂ ସମସ୍ତେ ପ୍ରୟାସରତ। ଓମ୍ ଶାନ୍ତି।